ଖାକିରେ ଲାଗିଲା କଳଙ୍କ। ପଦବୀ ସିନା ଏଏସ୍ଆଇ, ହେଲେ ଦବଙ୍ଗଗିରି ଦେଖାଇବାରେ ପାରଙ୍ଗମ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କମିଶନରେଟ ପୋଲିସର ଜନୈକ ଅଧିକାରୀଙ୍କ ବିରୁଦ୍ଧରେ। କ୍ଷମତାର ଅପବ୍ୟବହାର କରି ବିବାହିତାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ପ୍ରତିବାଦ କଲେ ସରକାରୀ କଣ୍ଟ୍ରୋଲ ରୁମ୍ ଫୋନରୁ ଆସୁଛି ଧମକ। କଟକରେ ନିରାଶ ହେବା ପରେ ଅତିଷ୍ଠ ବିବାହିତ ଜଣକ ନ୍ୟାୟ ପାଇଁ ଭୁବନେଶ୍ୱର ମହିଳା ଥାନାର ହେଲେ ଦ୍ୱାରସ୍ଥ। ଲୋକଙ୍କୁ ପରାମର୍ଶ ଦେବା ପାଇଁ ଦାୟିତ୍ୱ ମିଳିଛି ପୋଲିସକୁ କୋଭିଡ ନିୟନ୍ତ୍ରଣ କକ୍ଷରେ। ହେଲେ ଏହାର ସୁଯୋଗ ନେଇ ସେ ମହିଳାଙ୍କୁ କରୁଛନ୍ତି ଅସଦାଚରଣ ଓ ପ୍ରତିବାଦ କଲେ ଦେଉଛନ୍ତି ଧମକ। ଏଭଳି ଗୁରୁତର ଅଭିଯୋଗ ଆସିଛି ପୋଲିସ କଣ୍ଟ୍ରୋଲ ରୁମ୍ ନିୟୋଜିତ ଏଏସ୍ଆଇ ସୁବ୍ରତ ଜ୍ଞାନ ରଞ୍ଜନଙ୍କ ବିରୁଦ୍ଧରେ।
ଥିଲି ତାକୁ ପ୍ରୀତିର ପରଶ, ମନେ ଭରିଦେଲା ବିଷ। ନିରାଶା ଜୋଇରେ ଜଳୁଛି ମୁଁ ଖାଲି, ନେଇଯିବା ଯାଏ ଶେଷ।
କରୁଛି ଫେସବୁକ୍ରୁ ଆଉ ମୋର ସବୁ ରିଲେଟିଭ୍ ମାନଙ୍କୁ ବହୁତ ଗାଳିଗୁଲଜ କରୁଛି। ମୋ ସାଙ୍ଗମାନଙ୍କୁ ମୋର ଟୋଟାଲି କଲ୍ ଡିଟେଲ୍ସ ବାହାର କରିକି ଗାଳିଗୁଲଜ କରୁଛି। ତ ମୁଁ ଏଥିପାଇଁ ଥରେ ଚାଉଳିଆଗଞ୍ଜ ଥାନାରେ ଦେଇଥିଲି, ଜଗତପୁର ଥାନାରେ ଦେଇଥିଲି। ଆଉ ଆଜି କାଲି ବହୁତ କଷ୍ଟ ସେ ଦେଇଛି, ମୋତେ ଫୋନ୍ କରିକି ଗାଳିଗୁଲଜ କରିଛି, ବହୁତ ଖରାପ ଖରାପ କମେଣ୍ଟସ୍ ବି ଦେଇଛି। ସେଇଟା ସହି ନପାରି ମୁଁ ଆସିଛି ଏଠି। ସୁବ୍ରତ ଜ୍ଞାନରଞ୍ଜନ, ମୁଁ ଜାଣିନି।
ଫେସବୁକରେ ଚାଟ୍ ଜରିଆରେ ପ୍ରଥମେ କରିଥିଲେ ବନ୍ଧୁତା ପାଇଁ ଉଦ୍ୟମ। କିଛି ଦିନରେ ବିବାହିତ ମହିଳାଙ୍କୁ କରିଥିଲେ ପ୍ରେମ ନିବେଦନ। ପ୍ରତିବାଦ କରିବାରୁ ବିବାହିତାଙ୍କୁ ଦେଲେ ଧମକ। ଅତିଷ୍ଠ ମହିଳା ଜଣକ ବାଧ୍ୟ ହୋଇ କଟକରେ ଦୁଇଟି ଥାନାରେ କରିଥିଲେ ଅଭିଯୋଗ। ହେଲାନି କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ବଢ଼ିଲା ସାହସ ଆଉ ଅସଦାଚରଣର ମାତ୍ରା। କେବଳ ବିବାହିତାଙ୍କୁ ନୁହେଁ, ବରଂ ତାଙ୍କ ଫେସବୁକ୍ ଆଇଡିକୁ ଟ୍ରାକିଂ କରି ତାଙ୍କ ସମ୍ପର୍କୀୟ ଓ ବନ୍ଧୁକୁ ମଧ୍ୟ ଦେଉଛନ୍ତି ଧମକ। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିବାରୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବାର ଅଭିଯୋଗ କରିଛନ୍ତି ବିବାହିତା ଜଣକ। ଏବେ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ନେଇ କହିଛନ୍ତି ଅଭିଯୋଗକାରିଣୀ। ଭୁବନେଶ୍ୱରରୁ ସଂଯୁକ୍ତା ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।